ଗୋଟେ କଥା ଅଛି, ଗୋପବନ୍ଧୁ ଦାସ ଲେଖିଥିଲେ, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ନିଜ ସ୍ୱାର୍ଥ ପାଇଁ ଆମେ କେବେ ଜନ୍ମ ହେଇଛୁ ଏଇଟା ଭାବିବା କଥା ନୁହଁ। ସବୁବେଳେ ସମୂହ ସ୍ୱାର୍ଥ ପାଇଁ ଯଦି ଆମେ କିଛି କାମ କଲେ ସେଟାରେ ଗୋଟେ ଭ୍ୟାଲ୍ୟୁ ଅଛି। ତ ସେ ଭ୍ୟାଲ୍ୟୁଟା ଆମେ କେମିତି ଭାବରେ ଇମ୍ପ୍ରୁଭ୍ କରିବା ଯେ ଆଗ ପରିବାରକୁ ଆମେ ଠିକ୍ କରିବା। ପରିବାରରେ ଯେଉଁ ଝିଅ, ବୋହୂ, ଶାଶୁ ଏମାନେ ସବୁ ପରିବାରଟାକୁ ଷ୍ଟ୍ରିମଲାଇନ୍ କରିକି ରଖିବେ, ସେଠୁ ଆମର ସମାଜ, ସମାଜରୁ ଦେଶ। ତ ଏଇଟା ଗୋଟେ ଚେନ୍। ତ ଆମେ ଚାରିଟି ବିଗିନ୍ସ ଆଟ୍ ହୋମ୍। ତ ଘରଟାକୁ ଆମେ ସୁସ୍ଥ ପରିବେଶ କରିକି ରଖିବା ଯଦି, ଆଗକୁ ନିଶ୍ଚିତ ଭାବରେ ସମାଜ ବହୁତ ଆଗକୁ ଉଠିବ। ଏ ଗୋଟେ ଗୀତ ନାହିଁ ଅକ୍ଷୟ ମାତ୍ର, ମା କହେ ମୋତେ 16, ଝିଅ କହେ ମୋତେ 17। ସେ ସେଇ ଅବସ୍ଥା ହେଇଛି ଆଜିକାଲି। ସମସ୍ତେ କାହା ବୟସଟା ଏଇ ଯେଉଁ ଯେମିତି ପଞ୍ଚବାର୍ଷିକ ଯୋଜନା ଭଳିଆ କରୁଛନ୍ତି, ଯେମିତି ମାନେ ଦେଖିବେ ଯେମିତି 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି, ସେ 5 ବର୍ଷରେ ବର୍ଷେ ବଢ଼ୁଛି, ନା ଝିଅର ବଢ଼ୁଛି ନା ମାଆର ବଢ଼ୁଛି। ତ ଏଇ ଯେଉଁ ବୟସଟାକୁ ସିନା ଆମେ ଆକ୍ସେପ୍ଟ କଲେ ଆମେ ଆଗକୁ କେମିତି ଚଳିବା ଆମେ ଠିକ୍ କରିବା। ବର୍ତ୍ତମାନ ମୋ ବୟସରେ ମୁଁ ଯାଇ ଗୋଟେ ଇଏରେ ନାଚିବି, ତାହେଲେ କ'ଣ ସେଇଟା ସୁନ୍ଦର ଦିଶିବ କି? ଆପଣମାନଙ୍କୁ ଭଲ ଲାଗିବ କି? ତ that is the problem. ଆମେ ଏନ୍ଜୟ କରିବା ଲାଇଫକୁ, ଏନ୍ଜୟ କରିବା ପାଇଁ ବହୁତ ବାଟ ଅଛି, କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ ବାଦ ଦେଇକି ନୁହଁ।